ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟ ଭଳି ଆଜି କିଛି ନୂତନ ବିଷୟରେ ଆଲୋଚନା କରିବା। ନୂତନ କ'ଣ? ସମ୍ପଦ। ସ୍ୱାସ୍ଥ୍ୟ ହିଁ ମୂଲ୍ୟ, ମାନେ ମୂଳ ସମ୍ପଦ। ଏ ସମ୍ପର୍କରେ ସୁସ୍ଥ, ସତେଜ, ନିରୋଗ ରହିବା ପାଇଁ ହେଲେ ସମ୍ୟକ ଆହାର, ସମ୍ୟକ ନିଦ୍ରା, ସମ୍ୟକ ବ୍ୟାୟାମ, ଇଏ ସମତା ରହିଲେ ଯେ ଶରୀରଟି ରହିବ। ଶରୀର ସୁନ୍ଦର, ସୁଢଳ, ସତେଜ ରହିଲେ ଶରୀର ଭିତରେ ଥିବା ଜୀବାତ୍ମା ସିଏ ସତେଜ ରହିବ। ତେଣୁ ଆପଣଙ୍କର ଶରୀର, ସେ ହୃଦୟ ଏବଂ ମନ, ଇଏ ସବୁ ସମତାରେ ରହିଲେ ଯେଉଁ କର୍ମଟିଏ କରିବେ, ଏଇ ତିନୋଟି ଜଣଙ୍କର ବିନିଯୋଗରେ ଶରୀର ରହିବ, ହୃଦୟଟି ରହୁଥିବ, ମନଟି ରହୁଥିବ, ତେବେ ସେ କାମଟି ମଧ୍ୟ ପୂର୍ଣ୍ଣାଙ୍ଗ ହେବ ବା ପ୍ରଫୁଲ୍ଲିତ ମିଳିବ ବା ଆନନ୍ଦ ମିଳିବ ବା ଶାନ୍ତି ମିଳିବ ବା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଇଏ ଶରୀରଟି ପଞ୍ଚଭୂତ ଉପରେ ଆଧାରିତ। ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ, ପଞ୍ଚଭୂତରୁ ନେଇ ଏ ଶରୀରଟି ତିଆରି ହେଇଛି। ପିଣ୍ଡ ଆଉ ବ୍ରହ୍ମାଣ୍ଡ ଏକମତ। ସେ ପଞ୍ଚଭୂତରୁ ଯେଉଁ ତିଆରି ହେଉଛି ଖାଦ୍ୟ, ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ହାଡ଼, ହାଡ଼ରୁ ମାଂସ, ମାଂସର ଅସ୍ଥି, ଅସ୍ଥି ଚର୍ମ, ଚର୍ମରୁ ଲୋମ, ଲୋମରୁ ବ୍ରହ୍ମ, ବ୍ରହ୍ମରୁ ଓଜ, ଓଜରୁ ତେଜ, ତେଜରୁ ଏସବୁ ଅଟୋମେଟିକ୍ ସେ କେମିତି ତିଆରି ହେଇଛି, ସେ ତିଆରି ହେଉ ଚାଲିଛି। ଏହାକୁ ସମତା କରିବା ପାଇଁ ସମ୍ୟକ ଆହାର ରହିଛି। ସେ ଆହାରକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି: ସାତ୍ବିକ, ରାଜସିକ, ତାମସିକ ବା ଶ୍ୱେତସାର, ପୁଷ୍ଟିସାର ବା ସ୍ନେହସାର, ତାର ବିଭାଜନ କରାଯାଇଛି। ସମ୍ୟକ ଆହାର, ସମ୍ୟକ ନିଦ୍ରା, ଶୟନ ମଧ୍ୟ ଠିକ୍ କରିବା ଦରକାର, କାହିଁକିନା ଶରୀର ସୁସ୍ଥ ରହିବା ପାଇଁ କିଛି ସମୟ ବିଶ୍ରାମର ଆବଶ୍ୟକତା ହେଇଛି। ସମ୍ୟକ ଆହାର, ସମ୍ୟକ ନିଦ୍ରା ସହିତ ସମ୍ୟକ ବ୍ୟାୟାମ କିଛି କରିବା, ତାହା ସୂକ୍ଷ୍ମ ବ୍ୟାୟାମ କଲେ ଯୋଗ ହଉ ବା କିଛି ସ୍ଥୂଳ ପ୍ରକାର କଲେ ଯାନ୍ତ୍ରିକ ମାଧ୍ୟମରେ ବ୍ୟାୟାମ ହଉ, କିଛି କରିବା ଦରକାର। ଏହା ଦ୍ୱାରା ଶରୀର ସମତା ରହିଥାଏ। ଏହା ସହିତ ବନସ୍ପତି ବିଜ୍ଞାନ ସହିତ ସାମଞ୍ଜସ୍ୟ, କାହିଁକିନା ଆମେ ଯେଉଁ ଖାଦ୍ୟ ଖାଉଛେ ସେ ଖାଦ୍ୟରୁ ଶରୀର ତିଆରି ହେଉଛି ଏବଂ ରୋଗ ପ୍ରତିଶୋଧ ତିଆରି ହେଉଛି। ଏହି ପରିପ୍ରେକ୍ଷୀରେ କିଛି ଆମେ ଆଲୋଚନା କରିବା ପାଇଁ ମନ ବଳାଇଛି ମୋର, ଯାହା ଶାସ୍ତ୍ର ସିଦ୍ଧାନ୍ତ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଅଛି। ଯଦି ଏ ଚ୍ୟାନେଲଟିକୁ ଆପଣଙ୍କୁ ଭଲ ଲାଗୁଥାଏ, କିଛି କିଛି ଜାଣିବା ପାଇଁ ଆପଣଙ୍କର ମନ ଭିତରେ ଆଗ୍ରହ ରହୁଥାଏ, ଏଇ ଭଲ ପାଇବା ଯୋଗୁଁ ମୁଁ ଏପର୍ଯ୍ୟନ୍ତ ଚାଲିଅଛି, କର୍ମ କିଛି କରୁଅଛି, ତେବେ ଏଇ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ଏଥିରେ ଜାତକ, ବାସ୍ତୁ, ଯୋଗ ଏବଂ ବନସ୍ପତି ବିଜ୍ଞାନ ସମ୍ବନ୍ଧରେ ଯାହା ଶାସ୍ତ୍ର ସିଦ୍ଧାନ୍ତ ଅନୁପାତରେ ରହିଅଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବି। କାହିଁକିନା ବିଦ୍ୟା ଏଭଳି ଏକ ମାର୍ଗ, ଏହାକୁ ବାଣ୍ଟିବା ଦ୍ୱାରା ବଢ଼ିଥାଏ। ସଂସାରରେ କିଏ କେତେ ଦିନ ପାଇଁ ଆସିଛି କିଛି କହିହେବନି। ଯେତେ ଦିନ ବଞ୍ଚିବା, ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ, ସମସ୍ତେ ସୁସ୍ଥ ରୁହନ୍ତୁ, ସ୍ୱସ୍ତି, ମୁକ୍ତି, ଗତି ପ୍ରାପ୍ତି, ଏହା ହିଁ ମୂଳ ଲକ୍ଷ୍ୟ। ଯାହା ତ ଘଟଣା ଘଟିଛି ବା ଘଟୁଛି, ଘଟିବ, ତାହା ଆପଣ ଜାଣିଛନ୍ତି, ମୁଁ ଅଳ୍ପ ବହୁତ ଜାଣିଛି, ସମସ୍ତେ ଜାଣିଛନ୍ତି। ତାହା ସହିତ ଆମେ କ'ଣ କରିବା, କେମିତି କରିବା, କେଉଁ ସମୟରେ କରିବା, ଯେଉଁ ଶାସ୍ତ୍ର ସିଦ୍ଧାନ୍ତ ମତ ରହିଛି, ଯାହା ମୋ ପାଖରେ ସଂଗୃହୀତ ହେଇଛି, ମୁଁ ଚେଷ୍ଟା କରୁଛି ଆପଣଙ୍କ ପାଖରେ କିଛି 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 ଏମିତି ପହଞ୍ଚେଇବି ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ, ସୀମିତ ସମୟ ମଧ୍ୟରେ, ସମ୍ୟକ ଜ୍ଞାନରେ। ଯତ୍କିଞ୍ଚିତ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ମୋତେ ପ୍ରାପ୍ତ ହୋଇଛି, ଆପଣମାନଙ୍କ ଭଲ ପାଇବା ମୁଁ ଏମିତି ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ମୋ ଭିତରେ, ମନ ଭିତରେ ଗୋଟେ ଉତ୍ସାହ ବା ଜାଗ୍ରତ ହେଇଛି। ଏହି ପରିପ୍ରେକ୍ଷୀରେ ଆଜି ଆମେ ଆଲୋଚନା କରିବା ବନସ୍ପତି ବିଜ୍ଞାନ, ଅତି ପୁରାତନ ପ୍ରାଚୀନ ତାଳପତ୍ର ଗ୍ରନ୍ଥରୁ ମାଧବ ନିଦାନକରଙ୍କର ପ୍ରଣୀତ ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗ। ମାନେ ବୃକ୍ଷଲତାର ଗୁଣ କ'ଣ ରହିଛି ଏବଂ ତାକୁ କେଉଁ ବାର, କେଉଁ ନକ୍ଷତ୍ରରେ ବର୍ଣ୍ଣି କଲେ ତାର ମଧ୍ୟ ମିରାକିଲ ପ୍ରଭାବଟି ପଡ଼ିଥାଏ। ଏ ସମ୍ବନ୍ଧରେ ଆମେ ଆଲୋଚନା କରତେ ବିସ୍ତୀର୍ଣ୍ଣ ହେବ, ବହୁତ ଗୁଡ଼ିଏ ମଧ୍ୟ ଭିଡ଼ିଓ ରହି ହେବ। ଗୋଟିଏ ଭିଡ଼ିଓରେ ସବୁ କରିବା ସମ୍ଭବପର ନୁହେଁ। ଏସବୁ ବିଭାଜନ ରହିଯାଇଛି। ବୃକ୍ଷ ଦ୍ରବ୍ୟର ଦ୍ରବ୍ୟ ସମ୍ବନ୍ଧୀୟ ଜ୍ଞାନ, ବୃକ୍ଷଲତାର ଯେମିତି ଆମର ରସ ତିନି ପ୍ରକାର ଅଛି, କ'ଣ ଖାଦ୍ୟ ତିନି ପ୍ରକାର, ସାତ୍ବିକ, ରାଜସିକ, ତାମସିକ, ସେମିତି ତିନୋଟି ରସ ଅଛି, ବାତ, ପିତ୍ତ, କଫ। ଇଏ ତିନିଟି ଯଦି ସମତା ରହେ ତାହେଲେ ଶରୀର ଠିକ ସୁସ୍ଥ ରହିବ। ଇଏ ତିନୋଟି ଯଦି ଇନବାଲାନ୍ସ ହୁଏ, ଅସମତା, ଅସମଝୋତା ରହେ, ତାହେଲେ ଆପଣଙ୍କ ଭିତରେ ଦେଖାଯିବ କ'ଣ ନା ରୋଗ ବିଷୟ କମିଯିବ, ସେଇ ଜିନିଷଟି ବଢ଼ିଯିବ, ତ ଆପଣଙ୍କ ଭିତରେ ଶାରୀରିକ ବା ମାନସିକ ଭିତରେ ଟିକେ ଆନ୍ଦୋଳିତ ରହିବ। ଏହି ପରିପ୍ରେକ୍ଷୀରେ କେତୋଟି ବହୁତ କିଛି ତଥ୍ୟ ରହିଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ମନ ବଳାଇଛି, କିନ୍ତୁ ଆଜି ତ ସବୁ କିଛି କହିହେବନି। ସୋରସ, କଳକ, କ୍ୱାଥ, ହିମ, ପ୍ଲାଣ୍ଟ, ଚୂର୍ଣ୍ଣ କାହା କୁହନ୍ତି, ବଟିକା କାହା କୁହନ୍ତି, ମୋଦକ, ପାଚନ, ଯାହା କବିରାଜି, ନେଚୁରୋପାଥି ଯେବେଳେ ଆମେ କହୁଛେ, ଏ ବିଷୟରେ କିଛି ଆମେ ଆଲୋଚନା କରିବା। କେତୋଟି ପାରିଭାଷିକ ଔଷଧ, ନିମ୍ନରେ କେତୋଟି ପାରିଭାଷିକ ଔଷଧର ପ୍ରସ୍ତୁତର ବିଧି ଏବଂ ଗୁଣ ଦିଆଗଲା। ପୂର୍ବ ସବୁଠାରୁ ଏହି ଔଷଧମାନଙ୍କ ଦ୍ୱାରା ଲୋକେ ସାଧାରଣତଃ ରୋଗରୁ ମୁକ୍ତି ଲାଭ କରୁଥିଲେ।
ଆଜିକାଲି ଏସବୁର ବ୍ୟବହାର କିଏ ଜାଣିପାରୁନାହାନ୍ତି। ସାଧାରଣତଃ ସୁବିଧା ଅଳ୍ପ ଖର୍ଚ୍ଚରେ ଆରୋଗ୍ୟ ଲାଭ କରିପାରିବା ଉଦ୍ଦେଶ୍ୟରେ ଏସବୁର ମାନେ ମୁଖ୍ୟ ଉଦ୍ଦେଶ୍ୟ ପାଇଁ ତଳେ ଆର ଲିପିବଦ୍ଧ ଦିଆଯାଇଛି ଶାସ୍ତ୍ର। ଯେମିତି ଥଣ୍ଡା ହେଲେ ତୁଳସୀ ପତ୍ର, ଜ୍ୱର ଟିକେ ହେଲେ ଗଙ୍ଗଶିଉଳି ପତ୍ର, ସାଧାରଣତଃ ଖଣ୍ଡିଆ ହେଇଗଲେ ଆମର ତିନିକାଣିଆ ଗଛ ପତ୍ର ବା ଆମର କୁସୁମ ଗଛର ପତ୍ର, ଯେମିତି ସବୁ ଦ୍ରବ୍ୟର ଗୁଣ, ବୃକ୍ଷଲତାର ଗୁଣ, କାରଣ ସେଇଥିରୁ ଆମେ ବଞ୍ଚୁଛେ, ଜୀବନ ଶକ୍ତି ସେଠି ଅଛି। ସେଇଭଳି ପରିପ୍ରେକ୍ଷୀରେ ଆମେ ଯଦି ଆଲୋଚନା କରିବା, ପ୍ରଥମେ ତ୍ରିଫଳା। ପ୍ରଥମ ଆଜି ଆଲୋଚନା ବିଷୟବସ୍ତୁ ହେଉଛି ତ୍ରିଫଳା, ଯାହାକୁ ଆମେ ହରିଡ଼ା, ବାଡ଼ା, ଅଁଳା ବୋଲି କହୁଛେ। ହରିଡ଼ା, ଅଁଳା, ବାଡ଼ା ପ୍ରତ୍ୟେକ ସମାନ। ଅନ୍ୟ କେତେକ ମତରେ ହରିଡ଼ା ଗୋଟିଏ, ବାଡ଼ା ଦୁଇଟି, ଅଁଳା ତିନୋଟି, ଏକତ୍ର ମିଶିଲେ ତ୍ରିଫଳା ହୁଏ। ନିମ୍ନରେ ଏହାର ଗୁଣ ଦିଆଗଲା। ସାଧାରଣତଃ ବାତ, ପିତ୍ତ, କଫକୁ ବାଲାନ୍ସ ରଖିବା ପାଇଁ ତ୍ରିଫଳାର ରହିଛି। ଯେତେବେଳେ ଗୁରୁଙ୍କ ପାଖରେ ମୁଁ ରହିଥିଲି, ଏ ବିଷୟରେ ସାଧନା କରୁଥିଲି, ସେତେବେଳେ ଗୁରୁ କ'ଣ କରନ୍ତି, ମୋତେ ସକାଳୁ ଉଠିଲେ ଆଶ୍ରମ ପରିସର ଭିତରେ ତୁଳସୀ, ଲିମ୍ବ, ବେଲ, ବ୍ରାହ୍ମୀ, ତତ୍ସଙ୍ଗେ ସଙ୍ଗେ ପଞ୍ଚ ହଁ ସଦାବିହାରୀ, ଏଇ ପାଞ୍ଚଟି ପତ୍ର ଆମକୁ ଖାଇବାକୁ ଦିଅନ୍ତି, କାହିଁକିନା ପଞ୍ଚଭୂତର ସମତା ରଖିବା ପାଇଁ। ତୁଳସୀ, ବେଲ ରହୁଥିବ, ତୁଳସୀ ଥଣ୍ଡା, ବେଲ ହେଲା ପାଚନ ଶକ୍ତି ବଢ଼େଇବ, ତୁଳସୀ, ବେଲ, ଲିମ୍ବ ମାନେ ରୋଗ ବସ୍ତ ବଢ଼େଇବ, ତୁଳସୀ, ବେଲ, ଲିମ୍ବ। ଆଉ ତାପରେ ରହିଲା ତୁଳସୀ, ବେଲ, ଲିମ୍ବ, ବ୍ରାହ୍ମୀ ସ୍ମୃତି ଶକ୍ତି ବର୍ଦ୍ଧକ, ଆଉ ହେଉଛି ଯାହାକୁ ଆମେ କହୁଛେ ସଦାବିହାରୀ ବା ଆଇଁଷ କେତେ ବୋଲି କହୁଛେ। ଯେଉଁ ସଦାବିହାରୀଟି ବିଶେଷ କରି ଆମର ଡାଇବେଟିସ୍ ରୋଗୀମାନଙ୍କ ପାଇଁ, ମଧୁମେହ ରୋଗୀ ପାଇଁ କାମ ଦିଏ। ଦୀର୍ଘ ଦିନର ଅନୁଭୂତି ଯାହା ମୁଁ ସଂଗ୍ରହ କରିଅଛି ବନସ୍ପତି ବିଜ୍ଞାନରୁ, ଆଜି ଆଲୋଚନା କରୁଛି ଆପଣଙ୍କ ପାଖରେ। ତ୍ରିଫଳାକୁ ଯଦି ମାଟି ପାତ୍ରରେ ସମ ପରିମାଣରେ ହରିଡ଼ା 100 ଗ୍ରାମ, ବାଡ଼ା 100 ଗ୍ରାମ, ଅଁଳା 100 ଗ୍ରାମ ଆଣିକି ଫେଣ୍ଟି ପାରିବେ, ନଚେତ ମିଳୁଛି ମଧ୍ୟ ଆଣିପାରିବେ। ତ୍ରିଫଳା ମାଟି ପାତ୍ରରେ ବତୁରାଇ ପ୍ରତ୍ୟେକ ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ଖାଆନ୍ତି, ତେବେ ଝାଡ଼ା ପରିଷ୍କାର ହେବ ଓ ତ୍ରିଦୋଷ ନାଶ ହୋଇ କ୍ଷୁଧା ବଢ଼ିଥାଏ। ମାନେ ଆପଣଙ୍କର ହଜମ ଶକ୍ତି ଭଲ ହୁଏ ଏବଂ କ୍ଷୁଧା ଭୋକଟି ଭଲ ହେବ, ତେଣୁ ଶରୀର ସୁସ୍ଥ ରହିବ। ପ୍ରତ୍ୟେକ ଭୋଜନ ପୂର୍ବରେ ଆପଣ କ୍ରୋଧାନ୍ୱିତ ହେଇଯିବେ, କାହିଁକିନା ବହୁତ ସୀମିତ ସମୟ ଭିତରେ କହୁ କହୁ ବହୁତ ସମୟ ପଳାଉଛି। କ'ଣ ସାର୍ ଏତେ ସମୟ କହୁଛନ୍ତି? ମୁଁ ଚେଷ୍ଟା କରୁଛି ଶୀଘ୍ର କହିବା ପାଇଁ, ଆଉ ସୀମିତ ସମୟ ଭିତରେ ସମ୍ୟକରେ କିଛି କହିବି। ପ୍ରତ୍ୟେକ ଭୋଜନ ପୂର୍ବରୁ ଯଦି ଗୋଟିଏ ହରିଡ଼ା ଖାଇବେ, ଭୋଜନ ପରେ ଯଦି ଦୁଇଟି ଅଁଳା ଖାଉଥିବେ ଏବଂ ଜୀର୍ଣ୍ଣ ହେବା ପରେ ଗୋଟେ ବାଡ଼ା ଖାଇବେ, ସେ ମନୁଷ୍ୟ ମାନେ ଦୀର୍ଘାୟୁ ହୁଅନ୍ତି। ମାଧବ ନିଦାନ କର, ବନସ୍ପତି ବିଜ୍ଞାନ ଏବଂ ଘର ବୈଦ୍ୟ, ଯାହା ଲକ୍ଷ୍ମଣ ଆୟୁର୍ବେଦିକ ଶାସ୍ତ୍ରକାର ମାନେ ଯାହା ଲେଖିଛନ୍ତି, ଯାହା ଅଧ୍ୟୟନ କରିଛି, ଅଧ୍ୟାପନ କରିଛି, ମୁଁ ଆପଣଙ୍କ ଉପରେ ଉପସ୍ଥାପନ କରୁଛି। ବିନା ଖର୍ଚ୍ଚ, ମାନେ କମ୍ ଖର୍ଚ୍ଚରେ ଆପଣ ସୁସ୍ଥ ରହିପାରିବେ। ତ୍ରିଫଳାକୁ ପାଣିରେ ବାଟି ନୂଆ ଲୁହା ପାତ୍ରରେ ବୋଳି ଦେଇ 3 ଦିନ ଛାଇରେ ଶୁଖାଇବେ। ପରେ ଲୁହା ପାତ୍ରକୁ ଉଠାଇ ନେଇ ଖଇରେ ପକାଇ ଉତ୍ତମ ରୂପେ ଗୁଣ୍ଡ କରି ନେବେ ଏବଂ ଏହି ଗୁଣ୍ଡ ଅଧ ତୋଳା ସହିତ ଅଳ୍ପ ମହୁ ମିଶାଇ ସେବନ କଲେ ମନୁଷ୍ୟ ରୋଗଶୂନ୍ୟ ହୋଇ ଦୀର୍ଘାୟୁ ହୁଏ। ତ୍ରିଫଳା କ୍ୱାଥ। ତ୍ରିଫଳା ବତୁରାଇ ପାଣିରେ ବିଷାକ୍ତ ଘାକୁ ଧୋଇଲେ ମଧ୍ୟ ଉପକାର ମିଳିଥାଏ। ତ୍ରିଫଳା ଚୂର୍ଣ୍ଣ ଅଧବରି ସଙ୍ଗେ ଅଗ୍ନି ଜଳ ବିଚାର କରି ଗୁଆ ଘିଅ ମିଶାଇ, ମାନେ ଉଷୁମ ପାଣି ସେବନ କଲେ ସବୁ ପ୍ରକାର ନେତ୍ର ରୋଗ ମଧ୍ୟ ଦୂର ହୋଇଥାଏ, ଦୃଷ୍ଟିଶକ୍ତି ବଢ଼ିଥାଏ। ତ୍ରିଫଳା କ୍ୱାଥ ପାଣିରେ, ମାନେ ତ୍ରିଫଳା ପାଣିରେ ଆଖି ଧୋଇଲେ ଆଖି ଧରା ବା ଲେନ୍ଦ୍ରା ବା ଜଳାପଡ଼ା, ଆଖିରୁ ଖୁଞ୍ଚି ହେବା, ଲାଲ ପଡ଼ିବା ମଧ୍ୟ ଭଲ ହୋଇଥାଏ। ତ୍ରିକୁଟ କାହାକୁ କହନ୍ତି, ତ୍ରିମଦ କାହାକୁ କହନ୍ତି, ତ୍ରିଜା କାହାକୁ କହନ୍ତି ଏବଂ ଚତୁର୍ଭୂଷଣ କାହାକୁ କହନ୍ତି, ପଞ୍ଚକୋଳ କାହାକୁ କହନ୍ତି, ପଞ୍ଚଲବଣ, ଦଶମୂଳ, ଯାହା ବନସ୍ପତି ବିଜ୍ଞାନ ଲେଖାଯାଇଛି। ଏହି ପକ୍ଷରେ ଆମେ ଆଗାମୀ ଅଧ୍ୟାୟରେ ଟପିକ୍ ବାଇ ଟପିକ୍ ଆଲୋଚନା କିଛି କରିବା। ବନସ୍ପତିର ପରିଚୟ, ନାମ, ଗୁଣ, ପ୍ରୟୋଗର ବିଧି ବିଷୟରେ ଆମେ କିଛି ଆଲୋଚନା କରିବା। ଦେଖନ୍ତୁ, ଗୋଟେ ବନସ୍ପତି ହେଲା ବରଗଛ। ପରିଚୟ ଦେଶ ଭେଦରେ ନାମ ଅଛି। ବରଗଛକୁ ସମସ୍ତେ ଜାଣନ୍ତି। ଏହାକୁ ସଂସ୍କୃତରେ ବଟ ବା ନାଗ୍ରୋଧ, ରକ୍ତଫଳ ଏବଂ ସିଫାରୁଅ, ବଙ୍ଗଳାରେ ବଟଗଛ, ହିନ୍ଦୀରେ ବର ବା ବଟ, ତେଲୁଗୁରେ ମରିଚେଟୁ, ଇଂରାଜୀରେ ବେନିଆନ ଟ୍ରି ବୋଲି କହନ୍ତି। ମାନେ ଶାସ୍ତ୍ର ପ୍ରମାଣ ରହିଥିବା ଏହାର ଗୁଣ ହେଉଛି ଧାରକ ବା କଷାୟ ରସ, ଗୁରୁ ଏବଂ ଶୀତ ବିଘ୍ନ। ମାତ୍ରା ହେଲା ଚୂର୍ଣ୍ଣ 4 ଅଣା 4 ଅଣା, କ୍ୱାଥ 4 ତୋଳା ମଧ୍ୟରେ। ଅଣା ଏବଂ ତୋଳା ଭିତରେ କ'ଣ ବ୍ୟବଧାନ ଅଛି, ମୁଁ ଆପଣଙ୍କୁ ଆଗାମୀ ମଧ୍ୟରେ ବୁଝେଇବି। ବ୍ରଣ ବା ବାଗିରେ ବରକ୍ଷୀର ସଦା କାଗଜରେ ଲଗାଇ ବସାଇଲେ ଆରୋଗ୍ୟ ମଧ୍ୟ ହୋଇଥାଏ। ନୂତନ ମେହ ପ୍ରେମରେ 4 ଟୋପା ବରକ୍ଷୀରକୁ ମିଶ୍ରି ସହିତ ସେବନ କଲେ ଉପକାର ମିଳିଥାଏ, ଯେଉଁ ଧାତୁକ୍ଷୟ ରୋଗ ରହିଛି। ବରପତ୍ରକୁ ବାଟି ଲେପ ଦେଲେ ଦୁଷ୍ଟ ବ୍ରଣ ମଧ୍ୟ ଭଲ ହୁଏ। ବର ଛେଲି କ୍ୱାଥରେ ମାନେ ଚୂର୍ଣ୍ଣ ପ୍ରୟୋଗ କଲେ ପାନ ଦେଲେ ଶ୍ଵେତ ପ୍ରଦର ମଧ୍ୟ ଭଲ ହୁଏ। କଅଁଳ ବରପତ୍ର ବାଟି ମହୁ ସହିତ ସେବନ କଲେ ରକ୍ତପିତ୍ତ ଉପଶମ ମିଳେ। କଅଁଳ ବରପତ୍ର ସହ ଜାମୁପତ୍ର ଶୀତଳ ଜଳରେ ବାଟି ପାନ କଲେ ଅତିସାର ଭଲ ହୁଏ।
ବର ଓହଳ ଶେଷ ଭାଗ ଦହି ସହିତ ବାଟି ପିଇଲେ ପ୍ରବାହିକା ବା ଆମନାଳ ବା ଶୂଳା ଝଡ଼ା ମଧ୍ୟ ଆରମ୍ଭ ହୋଇଥାଏ। ବର କ୍ଷୀରରେ ଅଳ୍ପ କର୍ପୂର ମିଶାଇ ଲେପ ଦେଲେ ପୀଡ଼ା ହରଣ ହୋଇଥାଏ। ଆଉ ନକ୍ଷତ୍ର ଅନୁଯାୟୀ ଉପକରଣ କେମିତି ରହିଛି? ଭୟଙ୍କର ରୋଗରେ ପୀଡ଼ା ହେଉଥିବା ଲୋକଙ୍କୁ ବରଗଛ ମୂଳକୁ ନେଇ ସେଠାରେ ହରି ନାମ ସଂକୀର୍ତ୍ତନ କରି ଭ୍ରମଣ କରାଯାଏ, ତାହେଲେ ରୋଗ ମଧ୍ୟ ଆରୋଗ୍ୟ ହୋଇଥାଏ। ବର ମଲାଙ୍ଗ ଶନିବାର ଆଣି ଗୋଟିଏ ଡେଉଁରିଆରେ ଦୀପରେ ଧୂପ ଦୀପ ଦେବେ। ଏହା ଡେଉଁରିଆ ଛୋଟ ଶିଶୁର ଗଳାରେ ବାନ୍ଧିଲେ ଏହା ଦୃଷ୍ଟି ମାନେ ଗ୍ରହ ଦୃଷ୍ଟି ବା ଲୋକଙ୍କର ଚମକ ଦୃଷ୍ଟି ମଧ୍ୟ ଦୂର ହୋଇଥାଏ। ମଙ୍ଗଳବାର ବର ଓହଳକୁ ହାତରେ ଛିଡ଼େଇ ଆଣି ମାରିଥିବା ଛୋଟ ପିଲାର ସେଜରେ ବା ମରିଥିବା ଛୋଟ ପିଲାର ସେଜରେ ପକାଇଲେ ମାତୃଦୃଷ୍ଟିରୁ ରକ୍ଷା ମିଳେ। ପୁଷ୍ୟା ନକ୍ଷତ୍ର ଦିନ ଶୁଦ୍ଧପୁତ ହୋଇ ବରଗଛ ମୂଳରେ ବସି ଓମ୍ ନମଃ ଶିବାୟ ମନ୍ତ୍ରକୁ ଲକ୍ଷ୍ୟ ସଙ୍ଗେ ଜପ କଲେ ଆପଣ ପାପ ରୋଗ ମଧ୍ୟ ନଷ୍ଟ ହୋଇଥାଏ। ଯାହା ବନସ୍ପତି ବିଜ୍ଞାନରେ ଲିପିବଦ୍ଧ ହୋଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ପ୍ରତ୍ୟେକ ଅଧୁଆ ମୁହଁରେ ବରଗଛକୁ ନମସ୍କାର କଲେ ପରମାୟୁ ମଧ୍ୟ ବୃଦ୍ଧି ହୋଇଥାଏ। 21 ଦିନ ବରଗଛ ମୂଳରେ ହବିଷ କରି ରହି କୌଣସି ପୁରାଣ ପାଠ କଲେ ଅଭିଶାପରୁ ମୁକ୍ତି ମିଳିଥାଏ। ବର ମଲାଙ୍ଗ ବରଗଛରେ ହୋଇଥିବା ତାଳ, ଓସ୍ତ, ବରୁଣ ଆଦି ଗଛକୁ ଶନିବାର ଉପାଡ଼ି ଆଣି ଘର ଚାଳରେ ଖୋସିଦେଲେ ପ୍ରେତ ଆଦିର ଉପଦ୍ରବରୁ ମଧ୍ୟ ବାଧା ଦୂରୀକରଣ ହୋଇଥାଏ। ମୁଁ ଏଇଭଳି ଆପଣମାନଙ୍କର ମତାମତ ଅନୁସାରେ ସାର୍ ନୂତନତା କିଛି କୁହନ୍ତୁ। ମୁଁ ଭାବିଛି ଆଉ କ'ଣ କହିବି, ଜାତକ କିଛି ଆଲୋଚନା କରୁଅଛି, ବାସ୍ତୁ ସମ୍ବନ୍ଧରେ କିଛି ଆଲୋଚନା କରୁଅଛି, ତା ସହିତ ଯୋଗ ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଯାହା ଯାହା କରିଛି ତାକୁ ମଧ୍ୟ ଫେସବୁକ୍ ଲୋଡ଼୍ କରୁଅଛି। ସେଇ ସଂସାରରେ ବିଦ୍ୟା ଜଗତ ଭୂଷଣ, ବିଦ୍ୟା ବାଣ୍ଟିଲେ ବଢ଼େ, କାହିଁକିନା ବିଦ୍ୟା କର୍ଷଣ ଲାଭ ୟା ଦ୍ୱାରା ପରିମାର୍ଜିତ ରହିବ, ଶୃଙ୍ଖଳିତ ସଂସ୍କାରିତ ମାର୍ଜିତ ହେବା ପାଇଁ ବିଦ୍ୟାର ସାହାରା। ବିଦ୍ୟାଟି ଶାସ୍ତ୍ର ସିଦ୍ଧାନ୍ତ ଅନୁପ୍ରାଣିତ ଅନୁସାରେ ଆଧାରିତ। ତେଣୁ ଏମିତି କିଛି କିଛି ଆଲୋଚନା କରିବା। ଆଜି ଆମେ ଆଲୋଚନା କରୁଥିଲେ ବନସ୍ପତି ବିଜ୍ଞାନର ତ୍ରିଫଳା ସହିତ ବରଗଛର ମୂଳ। ଆଗାମୀ ମଧ୍ୟରେ ଆମେ ଆଲୋଚନା କରିବା ଆପଣଙ୍କ ମତାମତ ଅନୁସାରେ ଯେଉଁ ବୃକ୍ଷ ବିଷୟରେ କହିବେ, ଯଦି ମୋ ପାଖରେ ଶାସ୍ତ୍ର ସିଦ୍ଧାନ୍ତ ମତ ରହିଥାଏ, ମୁଁ ଆପଣଙ୍କ ପାଖରେ ଆପଣଙ୍କ ମତକୁ ନେଇ କିଛି ଆଲୋଚନା ମଧ୍ୟ କରିବି। ଏବେ ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରୁଛି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। କହିବା ସମୟ ତ୍ରୁଟି ବିଚ୍ୟୁତି ହେଇଯାଇପାରେ, କ୍ଷମା କରିବେ। ମୋର ମୂଳ ଉଦ୍ଦେଶ୍ୟ ବା ଲକ୍ଷ୍ୟ ସମସ୍ତେ ଜାଣିବା, ସମସ୍ତେ ଶିଖିବା ଏବଂ ଶାନ୍ତିରେ ରହିବା। ଏହା ହେଉଛି ବିଦ୍ୟାଟାକୁ ରଖିଦେଲେ କିଛି ହେବନି। ଜାତକଟା ଜ୍ୟୋତିଷ କ'ଣ ସମସ୍ତେ ଜାଣନ୍ତୁ ସଠିକରେ, ବାସ୍ତୁ କ'ଣ ସଠିକରେ ଜାଣନ୍ତୁ, ଆୟୁର୍ବେଦିକ କ'ଣ ଯାହା ମୋ ପାଖରେ ଶାସ୍ତ୍ର ଅଛି ସଠିକ ଜାଣନ୍ତୁ, ଗୀତା କ'ଣ, ଭାଗବତ କ'ଣ, ମାନେ ସମସ୍ତେ ଜାଣିବା। ୟା ଦ୍ୱାରା ସମତା ରହିବ। ଏବେ ରହୁଛି, ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ତ୍ରାହି ମାମ ତ୍ରାହି ମାମ ହରିପାଦ ପଦ୍ମତଳ ଶରଣ ଶରଣ।